ତ ଆଜି ମୁଁ ଆସିଛି ପୁଣି ଥରେ ବଲଣ୍ଡା ମାର୍କେଟକୁ ଆସିଛୁ। ଆଜି ଆମେ କ'ଣ ମୋବାଇଲ ଦୋକାନକୁ। ଏଇଟା ମାଇଙ୍କ ନୂଆ ମୋବାଇଲ। ତ ଏଠି ମୋବାଇଲ କଭର ଆଉ ଗ୍ଲାସ୍ ଆଉ ନୂଆ ସିମ୍ କାଢ଼ିବା ପାଇଁ, ତା ଅନଲାଇନ୍ ଅର୍ଡ଼ର ମୋବାଇଲ ତ ସେଇଥିପାଇଁ। ହେଲେ ଯଦି ମୋବାଇଲ ଦୋକାନରେ କିଣିଥାନ୍ତେ ଥୋଡ଼ି ଆଜି ଆସିବାକୁ ପଡ଼ିଥାନ୍ତା। ତ ଏପଟେ ଦୋକାନ ବାଲା ହିଁ ନାହାନ୍ତି, ଦେଖିପାରୁଛନ୍ତି। ତ ଚାଲନ୍ତୁ ଅପେକ୍ଷା କରିବା କେତେ ଡେରିରେ ଆସୁଛନ୍ତି ମୋବାଇଲ ଦୋକାନ ଭାଇ। ଆଉ ସେପଟେ ଯାଇଛନ୍ତି ମୋ ଭଉଣୀମାନେ ଆଉ ମାଇଁ, ଯାହାର ଏ ମୋବାଇଲ ଗୁପଚୁପ୍ ଖାଇବା ପାଇଁ। ସାଙ୍ଗମାନେ, ଆପଣଙ୍କୁ ମୁଁ ଯେଉଁଠି ଦେଖେଇଲି କି ଲକ୍ଷ୍ମୀ ପୂଜା ହେଇଛି, ସେଠି ପୂଜା ବି ଆରମ୍ଭ ହେଇନି। ଆଉ ଏବେ 1:30 ବାଜିଲାଣି, ଏତେ ଖରା ଦେଉଛି, ଆପଣମାନେ ଦେଖିପାରୁଛନ୍ତି। ତ ଆମେ ଆସିଥିଲୁ ମାର୍କେଟ ଏମିତି ଜିନିଷ କିଣିବା ପାଇଁ, ତ ସେଠି ପୂଜା ହେଇନି ଏତେ ପର୍ଯ୍ୟନ୍ତ। କିଏ ସେଠି ଜଗିଥିବ କହିଲେ ଆପଣମାନେ? ତ ସାଙ୍ଗମାନେ ଦେଖନ୍ତୁ, ମାଇଁ ଆଉ ମୋ ଭଉଣୀ ମୋବାଇଲ କଭର ଲଗା କରେଇଲେ ଆଉ ଗ୍ଲାସ୍ କେମିତି ଦେଖାଯାଉଛି ନିହାତି ଜଣେଇବେ। ମୋବାଇଲଟା ଏବେ କେମିତି ଦେଖାଯାଉଛି?
ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଗଲି ଫଳ ଦୋକାନକୁ। ଆପଣମାନେ ଦେଖିପାରୁଛନ୍ତି କେତେ ସାରା ଫଳ ରହିଛି: କଦଳୀ, ସେଓ, ଅଙ୍ଗୁର, ପଇଡ଼, କମଳା, ଆତ, କେତେ ସାରା ଫଳ ଆପଣମାନେ ଦେଖିପାରୁଛନ୍ତି। ତ ସାଙ୍ଗମାନେ, ତାପରେ ମୁଁ ନେଲି କଦଳୀ। ଦେଖିପାରୁଛନ୍ତି, ସେପଟେ ସେ ମଉସା କଦଳୀ କାଟୁଥିଲେ, ଆପଣମାନେ ଦେଖିପାରୁଛନ୍ତି। ତାପରେ ସାଙ୍ଗମାନେ, ଆମେ ଗଲୁ ଆଉ ଗୋଟେ ମୋବାଇଲ ଦୋକାନକୁ, ଯେଉଁଠି ମୁଁ ଆପଣଙ୍କୁ ପ୍ରଥମ ଦେଖିଥିଲି। ସେଠି ସେଇ ମୋବାଇଲ ଦୋକାନ ବାଲା ଆସିନଥିଲେ ଏତେ ଡେରି ଅପେକ୍ଷା ପରେ, ତେଣୁ ଆମେ ଅଲଗା ମୋବାଇଲ ଦୋକାନକୁ ଆସିଲୁ। ଆପଣମାନେ ଦେଖିପାରୁଛନ୍ତି, ମୋବାଇଲ ଦୋକାନ ଭିତରେ ବି କେତେ ଲୋକ ଭିଡ଼ ହେଇଛନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ କେଉଁଠି ପହଞ୍ଚି ଯାଇଛି, ଆପଣମାନେ ଚିହ୍ନି ପାରୁଛନ୍ତି? ଏଇଠି ଯେଉଁଠିକି ଦଶହରା ମେଳା ଆମର ବସିଥିଲା, ଦେଖିପାରୁଛନ୍ତି, ଏତିକି ବଡ଼ ଏରିଆରେ ଆମର ମେଳା ବସିଥିଲା। ଦେଖନ୍ତୁ, ମେଳା ପରେ, ଦଶହରା ପରେ ମନ୍ଦିର ପାଖର ଅବସ୍ଥା ଦେଖନ୍ତୁ। ଦେଖିପାରୁଛନ୍ତି ମନ୍ଦିର ପାଖରେ ଅବସ୍ଥା। ଆଉ ସେପଟେ ରହିଛନ୍ତି ମା ଦୁର୍ଗା, ଗେଟ୍ ଲଗା ହେଇଛି। ସାଙ୍ଗମାନେ, ମାଇଁ ଆଉ ମୋ ଭଉଣୀ ଯାଇଛନ୍ତି ଅନଲାଇନ୍ ଦୋକାନକୁ, ତ ମୁଁ ବସିଛି, ଦେଖିପାରୁଛନ୍ତି, ଏଇ ମନ୍ଦିର ପାଖରେ। ଆଉ ସେପଟେ ଦେଖନ୍ତୁ ରାସ୍ତା, କେତେ ଜୋର ଖରା ଦେଇଛି, ଆପଣମାନେ ଦେଖିପାରୁଛନ୍ତି। ତ କେତେବେଳେ ଆସିବେ ମାଇଁ ଆଉ ମୋ ଭଉଣୀ, ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ସାଙ୍ଗମାନେ, ମୋ ଭଉଣୀ ଆଉ ମାଇଁ ସିମ୍ କିଣିକି ଆଣିଲେ, ଜିଓ ସିମ୍, ନୂଆ ମୋବାଇଲ ପାଇଁ। ତ ଏବେ ଆମେ ଯାଉଛୁ। ଦେଖିପାରୁଛନ୍ତି, ମୋ ଭଉଣୀ ଚଲେଇଛି ସାଇକେଲ ଆଉ ମୁଁ ତା ପଛରେ ବସିଛି। ଭଉଣୀମାନେ ଥିଲେ କେତେ ଲାଭ ବି ଆଉ କ୍ଷତି ବି, ସେଟା ତ ଯିଏ ନାନୀ ହେଇଛି ସିଏ ନିହାତି ଜାଣିଥିବ ନା ସାଙ୍ଗମାନେ? ତ ଏବେ ଆମେ ଯାଉଛୁ। ଦେଖନ୍ତୁ କେତେ ମାତ୍ରାରେ ଖରା ଦେଉଛି, ଆଉ 2ଟା ବାଜିଲାଣି। ଘରକୁ ପହଞ୍ଚିଲା ବେଳେ 2:30 ତ ନିହାତି ହେଇଯିବ। ଆଉ ଦେଖନ୍ତୁ, ସେପଟେ ମାଇଁ ଆଗେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଜି ବୁଧବାର ହାଟ, ମାଛ ହାଟ ବସିଛି କେମିତି। ଆଉ ଦେଖନ୍ତୁ କେତେ ଖରାରେ ବି ପରିବା ହାଟ ବସିଛି। କ'ଣ କରିବା, ବେପାର ନହେଲେ ବି ବେପାରୀ ଭାଇମାନେ କ'ଣ ଖାଇବେ? ଆଉ ଏଇଟା ରହିଲା SBI ATM। ଆଉ ଏଇଟା ହେଉଛି ବ୍ୟାଙ୍କ। ତ ସାଙ୍ଗମାନେ ଦେଖନ୍ତୁ, ପଛପଟେ ରହିଲା ଆମ ବଲଣ୍ଡା ମାର୍କେଟ। ଆଉ ଦେଖନ୍ତୁ, ମୁଁ କିଣିଲି ଗତକାଲି ଯେଉଁ ମୁଁ କହୁଥିଲି ଫୁଲକୋବି ଶାଗ, ତ ଆଜି ମିଳିଗଲା। ଆଉ ଦେଖନ୍ତୁ, ମୋ ଭଉଣୀକୁ, ମାନେ ମୋ ଭଉଣୀକୁ ମାର୍କେଟ ଶେଷ ହେଲା ପରେ ସେ କହୁଛି କି ମୁଁ କମଳା ଖାଇବି। ତ ଏଠି କମଳା ମାନେ ଫଳ ଦୋକାନ ବସିଥିଲେ, ବସେଇଥିଲେ ଜଣେ ଭାଇ, ତ ସେଇଠୁ ଆମେ କିଣି ଆଣିଲୁ। ତ ଏବେ ଯାଉଛୁ ଆମେ ଘରକୁ। ଆଉ ପଛପଟେ ରହିଛନ୍ତି ମାଇଁ, ଆପଣ ଦେଖିପାରୁଛନ୍ତି। ଆଉ ସେପଟେ ରହିଛି ମୋ ଭଉଣୀ। ତ ଏବେ ଆମେ ଘରକୁ ଯିବୁ। ସାଙ୍ଗମାନେ ଦେଖନ୍ତୁ, ଆମ ଯାନ ଏବେ ଚାଲିଲା, ଆମ ଗାଡ଼ି ଚାଲିଲା। ତ ଏବେ ଆମେ ଯାଉଛୁ ଘରକୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମାନେ ସାଇକେଲରେ ଯାଉଥିଲୁ, କିନ୍ତୁ ମୋ ଭଉଣୀ କେମିତି ଚଲାଉଛି କେଜାଣି, ମୋତେ ଡେଇଁବାକୁ ପଡ଼ିଲା ସାଇକେଲରୁ। ତ ଏବେ ଯାଉଛୁ ଆମେ ଘରକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓ ଶେଷ କରିବା, ବାଏ।